ଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନ।
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଲଗାତାର ଛଅ ଥର, ରେକର୍ଡ ସଂଖ୍ୟକ ଛଅ ଥର ସେ ଆପଣଙ୍କ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିଜ ହାତକୁ ନେଇଛନ୍ତି, ଯେପରି 2008ରେ ଶାସକ ଦଳର ମୁଖ୍ୟ ସଚେତକ କୁହନ୍ତୁ, ଯୋଉଟାକୁ ଚିଫ୍ ହ୍ୱିପ୍ କହୁଛେ, ତାପରେ।
ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର ଦଳବେହେରା ମଞ୍ଚାସୀନ ଅଛନ୍ତି। ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ମଞ୍ଚାସୀନ ଅଛନ୍ତି। ଭଞ୍ଜନଗର ପଞ୍ଚାୟତ ସମିତିର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିବାକର ନାୟକ ଏବଂ
ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କ ପାଖରୁ ଶୁଣିବା ପାଇଁ। ତେଣୁ ଏ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଆପଣମାନଙ୍କର ପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ।
ଆଜି ଦିନଟି ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଚତୁର୍ଥ ଥର ମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ଆପଣମାନେ ନାଗରିକ ସମ୍ବର୍ଦ୍ଧନାର ଆୟୋଜନ କରିଛନ୍ତି। ତେଣୁ ଆୟୋଜକମାନଙ୍କୁ ପ୍ରଥମେ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣେଇବି ଏବଂ ଧନ୍ୟବାଦ ଜଣେଇବି ମୋର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଚତୁର୍ଥ ଥର ପାଇଁ ତାଙ୍କ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ସୁଯୋଗ ମୋତେ ଦେଇଛନ୍ତି। ଧନ୍ୟବାଦ ଜଣେଇବି ମୁଁ ଆମ ପ୍ରିୟ ସାଂସଦ ମହୋଦୟ, ଯାହାଙ୍କର ପ୍ରତ୍ୟେକ ମିନିଟର ମୂଲ୍ୟ ଅଛି, ପ୍ରତ୍ୟେକ ଘଣ୍ଟାର ମୂଲ୍ୟ ଅଛି। ତାକୁ ସମସ୍ତେ କେବେ ତାଙ୍କୁ ପାଆନ୍ତି ନାହିଁ। ହୃଦୟ ଖୋଲିକି ମତେ ସପ୍ତାହେ ତଳେ ସେ କହିଥିଲେ ଯେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଭଞ୍ଜନଗର ଜଗନ୍ନାଥ ପ୍ରସାଦରେ ଅନୁଷ୍ଠିତ ହେବ, ମୁଁ ସେଠି ଉପସ୍ଥିତ ରହିବି। ଏବଂ ଆପଣମାନଙ୍କୁ ସେ କହିସାରିଲେଣି ଆଜି ଖୋଲା ହୃଦୟରେ। ଆଜି ସେ ତର ତର ନାହାନ୍ତି ଆପଣମାନଙ୍କ ଗହଣରୁ ଯିବା ପାଇଁ। ଆଜି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବ କଥା। ତାଙ୍କୁ ବି ମୋ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ଆପଣମାନେ ଆଜି ଶୋଭାଯାତ୍ରା କରିଛନ୍ତି, ପାଛୋଟି ଆଣିଛନ୍ତି ଆମମାନଙ୍କୁ ଏବଂ ଏଠି ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଇଏ କମ ଗର୍ବ ଗୌରବର କଥା ନୁହଁ। ମୁଁ ଯୋଉ ଦିନ ଠାରୁ ଆପଣମାନଙ୍କର ପ୍ରତିନିଧିର ଦାୟିତ୍ୱ ନେଇଛି, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଜନସାଧାରଣଙ୍କ ଉନ୍ନତି ପାଇଁ, ଏ ଅଞ୍ଚଳକୁ ଏକ ପ୍ରଗତିଶୀଳ ଅଞ୍ଚଳରେ ପରିଣତ କରିବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିଛି। ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ମୋତେ ଦେଇଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ। ବନ୍ଧୁଗଣ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଭିନ୍ନ ପଦପଦବୀ ଅଛି। ସଦାବେଳେ ସବୁ ବ୍ୟକ୍ତି ପଦପଦବୀରେ ରହିପାରନ୍ତି ନାହିଁ। କିନ୍ତୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଯୋଉ ଦିନ ଠାରୁ ଆପଣମାନଙ୍କର ଏ ଅଞ୍ଚଳର ପ୍ରତିନିଧି ଭାବେ ମୁଁ କାର୍ଯ୍ୟ କରୁଛି, ସେଇ ଦିନଠାରୁ ବିଭିନ୍ନ ପଦ, ଗଣତାନ୍ତ୍ରିକ ଉଚ୍ଚ ପଦପଦବୀରେ ରହିବାର ଅଧିକାର ମୋତେ ମିଳିଛି। ଇଏ ହେଉଛି ମୋ ପାଇଁ ଏକ ସୌଭାଗ୍ୟର କଥା। ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟ କଲାବେଳେ ଏ ଅଞ୍ଚଳର ଜନସାଧାରଣଙ୍କ ସାଧାରଣ ସୁବିଧା ଅସୁବିଧାକୁ ଦୂର କରିବା ପାଇଁ, ସାମୂହିକ ଅସୁବିଧାକୁ ଦୂର କରିବା ପାଇଁ ସଦାବେଳେ ମୁଁ ଆନ୍ତରିକତାର ସହିତ ଉଦ୍ୟମ କରିଛି ଏବଂ ସଫଳ ହେଇଛି। ବିରୋଧୀ ଦଳବାଲା କିଏ କଣ କହିବ, ମୁଁ ତାକୁ କେବେ ଖାତିର କରେ ନାହିଁ। କାରଣ ମୋର ବିଶ୍ୱାସ, ଯିଏ କର୍ମ କରିବ ଭଗବାନ ତାକୁ ତାର ଫଳ ନିଶ୍ଚିତ ଭାବେ ଦେବେ। କଥା କହୁଥିଲେ। ତେଣୁ ଜନପ୍ରତିନିଧି ହିସାବରେ ସଦାବେଳେ ମୁଁ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ଅଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଛି ଏବଂ ସମର୍ପିତ ଭାବେ ଜନପ୍ରତିନିଧି ହିସାବରେ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଛି। ସେ କାର୍ଯ୍ୟକ୍ରମ ମୋର ଜାରି ରହିବ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯୋଜନାର ଅଭାବ ନାହିଁ କି ଅର୍ଥର ଅଭାବ ନାହିଁ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ଦିନ ସେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରନ୍ତି।
2 ଦିନ ତଳେ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ହେଲା 29 ତାରିଖ ଦିନ। ସେଇଦିନ ଆହୁରି ନୂଆ ନୂଆ ଯୋଜନା ସେ ଘୋଷଣା କରିଛନ୍ତି। ଓଡ଼ିଶାବାସୀଙ୍କର ଯେତେ ପରିମାଣର ଇନ୍ଦିରା ଆବାସ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଓଡ଼ିଶା ପାଇବା କଥା, ତାକୁ ସରକାର, କେନ୍ଦ୍ର ସରକାର ମାନେ ଦେଲେ ନାହିଁ। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ ଗୃହ ଯୋଗାଇବା ପାଇଁ ଅତୀତରେ ସେ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଥିଲେ ଏବଂ ଗତ 3 ବର୍ଷ ଭିତରେ ଓଡ଼ିଶା ଯେତେ ପରିମାଣରେ ବାସଗୃହ ଗରିବ ଗୁରୁବା ଲୋକ ପାଇବା କଥା ପାଇଲେ ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟକୁ ବାଧିଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମୋ ଘର ଯୋଜନାକୁ ସେ ଘୋଷଣା କରିଛନ୍ତି। ଆଜି ମୋ ଘର ଯୋଜନା ଜରିଆରେ ଅତି ସ୍ୱଳ୍ପ ସୁଧରେ ଋଣ ଯୋଗାଇ ଦିଆଯିବ, ସବସିଡି ଦିଆଯିବ ଜନସାଧାରଣଙ୍କୁ ଉପଯୁକ୍ତ ବାସଗୃହ ନିର୍ମାଣ କରିବା ପାଇଁ। ସମସ୍ତେ ଯେମିତି ଉପଯୁକ୍ତ ଛାତ ତଳେ ଆଶ୍ରୟ ନେବେ, ଖରା ବର୍ଷାର ଭୟ ଯେମିତି ନଥିବ, ସେ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ସାରା ଭାରତରେ ଏକ ଅଭିନବ ଯୋଜନା। ଆସନ୍ତୁ ଆମେ କରତାଳି ହୁଳହୁଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏ ଅଞ୍ଚଳ ପାଇଁ ଆଉ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସେଦିନ ଆରମ୍ଭ ହେଇଛି। ମୁଁ ଅତୀତରେ ତାକୁ ସର୍ଭେ କରେଇଥିଲି, ଟେଣ୍ଡର କରେଇଥିଲି, କିନ୍ତୁ ଟେଣ୍ଡର କ୍ୟାବିନେଟର ମଞ୍ଜୁରୀ ଲାଭ କରିନଥିଲା। ଆପଣ ଜାଣି ଖୁସି ହେବେ, ମହାନ ଏକ ମେଗା ବୃହତ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମହାନଦୀରୁ ପାଣି ଆସିବ ଦଶପଲ୍ଲା ବ୍ଲକରୁ, ସେ ପାଣି ପହଞ୍ଚିବ ଜଗନ୍ନାଥ ପ୍ରସାଦ ବ୍ଲକରେ, ପାଣି ପହଞ୍ଚିବ ଭଞ୍ଜନଗର ବ୍ଲକରେ, ବେଲଗୁଣ୍ଠା ବ୍ଲକରେ, ବୁଗୁଡ଼ା ବ୍ଲକରେ। ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏବଂ ଆନନ୍ଦର କଥା, ଆମ ଜଗନ୍ନାଥ ପ୍ରସାଦ ବ୍ଲକର ସବୁ ପଞ୍ଚାୟତ, ଭଞ୍ଜନଗର ବ୍ଲକର ସବୁ ପଞ୍ଚାୟତ ସେଥିରେ ସ୍ଥାନିତ କରିବା ପାଇଁ ଆମେ ଆନ୍ତରିକ ଉଦ୍ୟମ କରିଛୁ। ଏବଂ ଚତୁର୍ଥ ଥର ମନ୍ତ୍ରୀ ହେବା।